ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଚାଲନ୍ତୁ ଆଜିକା ବ୍ଲଗ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ଏଠି ଗେଲା କେନ ବସିକି ଖାଇଲାଣି।
ତୁ ବା ଆଗୁତା ଖାଇଦେଇ ପଳେଇଛୁ।
ହଁ।
ସେ ଆଗୁତା ଖାଇଦେଇ ପଳେଇଛି, ମତେ କହୁଛି ମୁଁ।
ତ ଗେଲା, ସକାଳୁ ସକାଳୁ କ'ଣ ଖାଉଛୁ କହିଲୁ?
ଇଟିଲି।
ହଁ।
ଆଉ ତାର ମସଲା ଆଉ ଏଟା ଖଟା ପାଣି।
ସମ୍ବର। ତ ଗେଲି ଏଠି ରୋଷେଇ କରୁଛନ୍ତି। ଆଜି ଆମର ତରକାରୀ କ'ଣ?
ଆଜି ହେଇଛି ମୂଳା ଆଉ ଖୁମ ଆଳୁ, ତାକୁ ସବୁ ପକେଇ ଭଜା। ଆଉ ଶାଗ। ଆଉ ମଞ୍ଜା ଘାଣ୍ଟ ଆଉ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ହଁ। ଏଇ ଦିଟା ହେଲା ସାଧା ତରକାରୀ, ଏଟା ସବୁ ପିଆଜ ଫିଆଜ ପଡିଛି।
ଓକେ। ଗୁରୁବାର ବୋଲି।
ମୁଁ ଖାଇ ଦଉଛି।
ଏଟା ପରା ନଡ଼ିଆ ବୁଟ ପଡ଼ି ଚଟଣି ହେଇଛି।
ଆମେ କରିପାରିବା।
ଖାଇବନି।
ହଁ, ମୁଁ ପରା ଏଇଟା ସବୁ ତିଆରି କରିଛି।
ଜଣା ପଡୁଛି।
ହେଇ ଗାଁ ଲୋକ।
ହଁ, ଭାଇ କରୁଛନ୍ତି।
ହଁ।
ଭାଇ କରୁଛନ୍ତି।
ମୁଁ କରିଛି କହୁଛି।
ଆଉ ଭାଇ ଯାଇଲେ ତ ସେମାନେ କିସ କରୁଛନ୍ତି ମତେ କୁହନି ଦେଖିଆ, ସେ ଘର ପାଖରେ ଥିଲେ।
ମୁଁ ପରା ରୋଷେଇ କରୁଥିନି, ମୁଁ ରୋଷେଇ କରିକି ତତେ ଦେନି, ଖାଇଦେ ଖା।
ଭଲ ହେଇଛି।
ହଉ, ଆମେ ରାତିକି ଆଉ ଥରେ ପୁଣି କରିବୁ, ହେଲା ତ? ଖାଇଦେ। ଦେଖନ୍ତୁ, ଆମ ଝିଅ ବାହାରି ସାରିଲାଣି ଆଉ ସମସ୍ତେ ଯିବା। ଆଉ ତ ମାଇଁ ବି ବାହାରି ସାରିଛନ୍ତି। ଏ ମାଇଁ, ତମେ ଆମ ବୋଉମାନଙ୍କର କିଏ ଆଗେ କହିଲ, ତମେ ମାଇଁ ଶାଶୁ ନା କ'ଣ? ହଁ।
ଜଣଙ୍କର ମା, ଜଣଙ୍କର ପିଇସି।
ସମସ୍ତେ କହିଲେ ଏଇଠି ଯେ କେଟି ସେଦିନ ବସିଥିଲେ ନା ପୂଜା ଦିନ, ଏଇଠି ଗେଲି ପାଣି ପିଉଥିଲା, ତମେ ଯିବ ବୋଲି ମନ୍ଦିରକି ବାହାରୁଥିଲ ଛାନିଆ ହେଇକି, ତମେ ଆଉ ବସ ଠାକୁର ପାଖକୁ ଯିବ ଛାନିଆ ହଉଥିଲ, ତମେ ଖାଲି ଯାଉଛ ଆଉଛ। ସମସ୍ତେ କହିଲେ ବୋଉମାନେ ବସିଯାଇଛନ୍ତି, ମାଇଁ ଶାଶୁକୁ ଚେୟାର ବସିତେ ଦଉନାହାନ୍ତି।
ଭଲ କହିଛି। କାହିଁ କହିଲେ କନି, ଏଇଟା ତୋର ଭୁଲ। ତମେ ଯେ ସବୁ ଦି ଜଣ ଯାକ ମାଇଁ ଡାକୁଛ, ସେମାନେ ଭାବିଲେ କିସ ତାହେଲେ କେଟିର ମାଇଁ, ସେଇଥିପାଇଁ ମାଇଁ ଶାଶୁକୁ ମାଇଁକି ଦଉନାହାନ୍ତି ବସତେ।
ତ ମାନେ ଆଙ୍କୁ ମୁଁ ନାନା ଡାକିବା କଥା ମାଇଁଙ୍କୁ, ଯେହେତୁ ମୁଁ ପ୍ରଥମରୁ ମାଇଁ ଡାକି ଆସିଛି, ଆଉ ନାନା ପାଟିରେ ପଶୁନି।
ନାନା ହଉଛୁ, ମାଇଁ ହଉଛୁ।
ଇଏ ହଉଛନ୍ତି କେଟିଙ୍କ ଅରିଜିନାଲ ପିଇସି।
ରୁହ, ସିଏ ଯେହେତୁ ମୋର ନିଜ ପିଇସି, ଗାଁ, ନା ନା, ମୋ କଥା ଶୁଣ, ଯେହେତୁ ଇଏ ଗାଁର
ସେ
ପିଇସି ବୋଲି ଡାକିବ, ମାଇଁ ବୋଲି ଡାକିଛି, ପିଇସି ବୋଲି ଡାକିବ।
କିନ୍ତୁ ଗାଁରେ ଯାଉଛୁ।
କିସ କହନି, ଏବେ ବନ୍ଧୁକୁ ଧରିବେ, ସାଇ ପଡିଶା ପଛର, ଆଗେ ବନ୍ଧୁ।
ମୋ ପାଟିରେ ପଶୁନି।
ଏଇ ଯେ ପିଣ୍ଟୁ ନାଇଁ, ବାପାଜୀ ଯେ ବାହା ହେଇଛି, ତା ମାଉସୀ, ସିଏ ତାର ମାଉସୀ ଡାକୁଛି, ସେ ତା ଭାଉଜ ଡାକୁଛି, ତା ନନା ଡାକୁଛି, ସେ ନନାକୁ ମଉସା ଡାକି ପାରିବ କି ନା? ଇଏ
ନନା ମାନଙ୍କୁ କାହିଁ ମଉସା ଡାକିବ? ନନା ଡକାଯିବ, ବ୍ରାହ୍ମଣ ଲୋକଙ୍କୁ ସାର
କିଛି ବୁଝିପାରୁନୁ କି? ରିଙ୍କି ଯେ ବାହା ହେଇଛି।
ଗାଁର ସେ ଝିଅ, ବୁଝିପାରୁଛୁ ନା?
ହଁ।
ତାପରେ ବେନ୍ତା ହଉଛି ଆମର ଯେ ନଣନ୍ଦ ନିଜର।
ନିଜର।
ହଁ।
ସିଏ ଆମ ଦାଦା ଘର ନା।
ମାନେ ମୋ ମାଇଁ ଯେ ହେଇଛନ୍ତି, ମୋ ନିଜ ମାଇଁ, ମାନେ ମୋ ମାର ଭାଉଜ, ତାଙ୍କର ସିଏ ଭାଉଜ, ସେଥିପାଇଁ ମୁଁ ମାଇଁ ଘରକୁ ଯାଏ ବୋଲି ମୁଁ ମାଇଁ ଡାକେ ମାନେ।
ମାଇଁ, ତାପରେ ଏଠି ଆମର ଯେ ନାନୀ ଦିଆ ହେଇଛି।
ହଁ।
ନାନୀ। ଆଉ ସେପଟେ ଏପଟରୁ ବି
ସିଏ ଛୁଆଟି ମୂଳରୁ ଡାକି ଆଇଲେଣି ମାଇଁ। ଗୋଟେ କଥା ଚିନ୍ତା କର, ଦିଟା ମାମୁଁ ଘରର ମାଇଁ, ସେ ମାଇଁ କି ପିଇସି ବୋଲି ଡାକି ପାରିବେ?
ଆଉ ସେ ହବନି ଯେତେ ହେଲେ।
ତମେ ତ ମୋ ଭାଇ।
ହଁ ଭାଇ।
ଭାଇ।
ସିଏ ବି ମୋ ଭାଇ। ଆଉ କିସ
ସେ ଏତେ ରଙ୍ଗ କରିବ।
ସେଟା ହବ।
ଆଉ ଦାନ କରନ୍ତିନି ନା, ଭଣଜାକୁ ଦାନ କରନ୍ତିନି ନା?
ନା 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 ନା, ତୁ ତା କହୁଛୁ, ମୋର କିସ ନାନୀ ଯାଇଛି ନା ଭଣଜା ଦାନ? ସମିତେ ଡାକୁଛନ୍ତି ନା ମାମୁଁ ମାଇଁ, ଆମେ ଡାକୁଛେ ନା ସେ ପିଇସା ପିଇସା, ଯାହା ଏକା କୋଳା ସେଇ ଡାକୁଛି କିସ ମା ବାପା, ନାନୀ ଡାକେ ମା ବାପା, ଆଉ ସମସ୍ତେ।
ମାଇଁ।
ହଁ।
ମୁଁ ବି ଡାକୁଛି ଏଥର ମାଇଁ।
ହଁ।
ଆଉ କାଇଁ ମା ଡାକିବ?
କାଇଁ ହବ?
କାଇଁ ମା ଡାକିବ?
ହଁ, ତୁ
କାଇଁ ପିଇସି ଡାକିବ?
ଏ, ତତେ ପୁରା ଝିଅ କରିଛି, ମା
ସିଏ ଏକଲା ଡାକି ପାରିବ?
ନା, ମାଇଁ।
ତୁ ଡାକୁନୁ ମାଇଁ।
ମାଇଁ।
ହଁ, ମାଇଁ ଡାକୁନୁ ତତେ ସେ
କେମିତି ମାଇଁ
ସେ ଝିଅ କରିଛନ୍ତି ପରା।
ତୁ ଝିଅ କଲୁ କାଇଁ ତୋର?
ବା ତ
ତୁ ଝିଅ କଲୁ ବୋଲି ଶୁଣୁ, ମୋ ନାନୀ ଯେ ମୋ ସେଠି
ତ ଏଥର ରୁହ, ସେ ସବୁ କଥା ଛାଡ଼, ଏଥର ଜାଣିନେଲେ ଇଏ ମାନେ ହଉଛନ୍ତି କେଟିଙ୍କ ନିଜ ପିଉସୀ।
ତାର ଗୋଟେ ବୋଲି ପିଇସି, ତାର ପିଇସି ବୋଲି ଡାକିଲା।
ହଁ। ଗୋଟେ ବୋଲେ ପିଉସୀ।
ସେ ଭଣଜା ଶୁଣୁ, ଜଇଁ ଭଣଜାରୁ ଫୁଟି ନା ବାମୁଣ ଗୋଷ୍ଠୀ ମୋର ଗୋଟିଏ, ଜଇଁ ଭଣଜାରୁ ଗୋଟିଏ, ଧର୍ମ ହଉ କର୍ମ ହଉ, ସେ ତୋର ଭଣଜା ନା, ଏଟା ହେଲା ଜଇଁ ଘାଟର ବୁଣ୍ଡ କେତେ କାରଣ।
ତ
ଏବେ ଭଣଜା କାରଣ କରିବେ, ଫେରେ ଜୋଇଁ କାରଣ କରିବେ।
ଦିଟା।
କାରଣ ହବ ତାର।
ଯା।
ଦେଖଉଛୁ ନା ବାଗ ଇଏ ଧଉଛୁ ସେର କଣ ହବ, ମାନେ ସିଏ ଡାକି ଆସିଛି ଯେଟା ସିଏ ଡାକିବ।
ରେଡି ହେଇସାରିছে। ମା, କୁଆଡ଼େ ଯିବୁ?
ମୁଁ ପଳେଇବୁ।
କାହିଁକି ଗଲା?
ମୋର କାମ ଅଛି।
ମାଇଁ, ତମେ କାହିଁକି ଯିବ?
କାମ ଅଛି।
କାମ ଅଛି, ନାତୁଣୀ ଟିକେ ବୁଲେଇତେ ନବା ଆଉ।
ବୁଲେଇ ତ ନବ। ଆଉ ତମେ ଇଏ କାହିଁକି ଯିବେ?
ମୁଁ ଖାଇଦେ।
ହଁ।
ସିଏ ଖାଇବ ଚାଟ ଖାଇବ, ମଞ୍ଚୁରିଆ ଖାଇବ, ଆଉ ରାବିଡି।
ମୁଁ ପରା ସବୁ ତିଆରି କରିକି ଦଉଛି।
ସେଗୁଡା ଭଲ ନାହିଁ, ଘର ତ
କିଏ ମଞ୍ଚୁରିଆନ ସେଠି ମୁଁ ଖାଇନି।
କାହିଁକି?
ପିଆଜ ପକେଇ ଦେଇଛେ।
ଏଠା ବି କରିଥିଲି, କୋବି ଚିଲି ବି ଖାଇନଥିଲି। ଇଏ ପିଆଜ ପକେଇ ଦଉଛନ୍ତି।
କେଟି ଏବେ ଦୀକ୍ଷା ନେଇଛନ୍ତି। ଏ ଚାଲ, ଆମେ ସବୁ ଚାଲ। ଏ ତୁ ରହ ମା, ଆଉ କେଟି ପଳେଇ ଚାଲ ନା କର।
ଆମେ ଯାଉଛେ।
ଚାଲ।
ସେ ପୁରୁଣା ଶାଢୀ ପିନ୍ଧୁଛନ୍ତି, ଯିବେନି।
ଆମେ ଯାଉଛେ ଗୋପାଳପୁର। ସେ ଆମେ ଗୋପାଳପୁର ଯାଉଛେ।
ଶାଢୀ ପିନ୍ଧୁଛନ୍ତି, ଯିବେନି।
ଆମେ ଗୋପାଳପୁର ଯାଉଛେ। ବାଏ ବାଏ।
ନୂଆ ଶାଢୀ ପିନ୍ଧୁଛେ, ଆମେ ଯାଉଛେ।
ଟାଟା। ଆଉ ଟିକେ ଛାଡ଼ିଦେନେ।
ଆଚ୍ଛା।
ବାବା ଲା ବାବା, ଆଉ ଚାଲ।
ମୁଁ ଜୁତା ହଳେ ଆଣିବି।
ଜୁତା ହଳେ ଚା, ଆଉ କିଛି ଆଣିବୁ?
ଆଉ କିଛି ନାହିଁ।
ଜୁତା ସେଦିନ ମେଳାରୁ କିଣିକି ଆଣିକି ଦେଇଦେଲେ ଆମକୁ।
ଲୋ, ତୁ ପରା ଜୁତା ଆଣିଥିଲୁ, କାହାକୁ ଦେଲୁ?
ମୁଁ ପଇସା ଦେଇଥିଲି ତା ନେଇଗଲା ତାଙ୍କର ପଇସା।
ଆମେ ଦୋକାନରେ ପହଞ୍ଚିଯାଇଛେ ତ, ସବୁ ଦେଖୁଛନ୍ତି। ହଁ, ଟିକେ ଚାଲ ଆଗକୁ। ପସନ୍ଦ ହେଲାନି ନା?
ପସନ୍ଦ କି ସବୁ ପସନ୍ଦ ଜିନିଷ ଗୁଡ଼ା ବଢ଼ିଆ। ଦିଟା ସେଟା ଦିଟା ଗୋଟେ।
କୋଉଟା ଭଲ ଲାଗୁଛି ମା? ଗୋଟେ କମ୍ ଦାମିଟା ନେଇ ଚାଲ ମା। ମା, ଗୋଟେ କମ୍ ଦାମିକା ନେଇଯା ନା।
ସେଇଟା ନୁହେଁ।
ହଁ।
ଏଗୁଡ଼ା ସବୁ ଫ୍ରି ଦଉଛନ୍ତି କି?
ହଁ।
ଏଗୁଡ଼ା ଫ୍ରି ଦଉଛ କି?
ଯାଉଛି ଯାଉଛି। ତ ଦେଖନ୍ତୁ, ଏଠି ତିନିତାଲା ଉପରକୁ ଭାଇ ନେଇ ଆସିଲେ, ଯେହେତୁ ସେମାନେ ଚାଲି ପାରୁନାହାନ୍ତି, ସବୁ ତଳେ ଆଉଛନ୍ତି। ହଁ, ଏଇଠୁ ନେଇଥିଲେ ଆମେ ଇଏ ଡ୍ରେସିଂ ଟେବୁଲ୍ ନା ଡାଇନିଂ। ସେ ମନ୍ଦିରଟା ନେବ ନା?
ସେଇଟା ବଢିଆ ଦେଖାଯାଉଛି।
କେଟା?
ଦି ଡୋର ବାଲା ନବ ନା, 4 ଡୋର ବାଲା ନବ ନା, କିଏ ନବ?
ଆମେ 15 ଡୋରିଆ ନେବା। 15 ଡୋର ବାଲା ଅଛି ନା?
ସେଟା ସ୍କୁଲ କଲେଜ ନିଅନ୍ତି, ତୁମେ କିଛି କରିବ ନେଇକି ଦେବ।
ଆମର ବି ସ୍କୁଲ କରିବା, ଖାତା ବହି ରଖିବା। ହଁ,
ଗେଲା ତ ଦଉଛୁ, ଧନୀ ହେଇଗଲ।
ଲୁଗା ଧରୁନି ଆଜ୍ଞା।
ଆଗକୁ ତ ଝିଅ ନାହାନ୍ତି। ଆଜିକା ଦିନରେ ଝିଅଟା ସବୁ ବାହା ହେଇନାହାନ୍ତି, ବାହା ହେଇପାରୁନାହାନ୍ତି, ବଡ କଷ୍ଟ।
ହଁ।
ଦେନି ଖଣ୍ଡା ଦେଇଦିଅ ଚାରିଟା ଖଣ୍ଡେ ଦେନି, ଆମର ଦରକାର।
ତମେ ବ୍ରାହ୍ମଣ ଘରେ ହେଇକି ବାହା ହବ ନା?
ବା ବ୍ରାହ୍ମଣର ମୁଁ ଆଉ ଆଣିବି ନା ନାଇଁ? ବ୍ରାହ୍ମଣ ଝିଅ ଗୋଟେ ଦଉନୁ 30।
ସେଠୁ ତ ଦେଖିକି ଆସିଲେ, ପୁଣି ସେଠି ପସନ୍ଦ ହେଲାନି ବୋଲି ପୁଣି ଏଠିକି ଆସିଲେ ଦେଖିବା ପାଇଁ। ହେଲେ ପଛ ଆଡ଼େ ମୁଁ ଦେଖୁଛି ଗଡ଼ରେଜ ଗୁଡ଼ା।
ଛାଡୁଛନ୍ତି ନାହିଁ ସେ ଜିନିଷ। କେତେ ତୁ କଟିବାକୁ ଦେଖିବୁ, କେତେ ନବୁ?
ମୋର ଖରାପ।
କୋଉଟା ନେବ? ଫାଇନାଲି ଆମର ଏଇ ଗଡ଼ରେଜଟା ପସନ୍ଦ ହେଇଛି।
ଦାଦୁ।
ଇଏ ଚିରି ଦେଲାଣି। ମା, ତୋର ପସନ୍ଦ ହଉଛି ନା?
ମୋର ପସନ୍ଦ, ମୋ ଛୁଆଙ୍କର ପସନ୍ଦ।
ତମର ପସନ୍ଦ ନା?
ମୋ ଭାଇ ପସନ୍ଦ କଲା ସେଟା।
ମୋର ସବୁ ପସନ୍ଦ, ମୁଁ ରଖିବି ନା କିଛି ଲୁଗା? ହଁ।
ସେଟା
ମତେ ବଢିଆ ଲାଗୁଛି ନା?
ଏଇ ଆମର
ଏଟା ରେଟ୍ କେତେ?
ଉପରେ ଯେ ରେଟ୍ ସେ ସମାନ, 14.5, 14.5।
ଦେଖିକି ଆସିଥିଲେ ତ ବର୍ତ୍ତମାନ ଆସିଯାଇଛି ଘର ପାଖକୁ। ଗଲା, ଭଲ ଲାଗୁଛି ନା? ହଁ।
ବାପୁନୁ, ବାପୁନୁ।
ଗଲା, ଏଇଟା ଖୋଲି ଦଉନୁ।
ବାପୁନୁ।
ତ ଭଉଣୀ କେତେ ଚାଲାକ ଦେଖ, ଜାଣିଛ ନା? ହଁ, ପଟେଇ ପଟାକି ସମସ୍ତଙ୍କ ଜିନିଷ ଘିନି ହେଉଛି। ଏଇ ଇଏ ଦେଖ, ଭାଇ ଭଉଣୀ କେନା ଶିକା ଶିଖି ହଉଛନ୍ତି। ତ ମା, ତ ବୋଉ ବଡ଼ ଚାଲାକ, ପଟେଇ ପଟେଇ ଖାଲି ଜିନିଷ ଘିନି ହଉଛି। ହଁ।
ଆଣ, ମୋ ବୋଉ ଆଣତା ନାହିଁ।
ମୋ ମାର ଗୋଟେ ଗଡରେଜ ନାହିଁ। ହଁ।
ମୋର କିସ?
ହଁ।
ଗଡରେଜ ମୋର। ଏଇ ତା ଖୁରାରେ କିଛି ଦିଅ, କାଗଜ ଫାଗଜ।
ମୋ ମାର କିଛି, ମା ତୋର କ'ଣ ଆଇଛି?
ମୋର ଜୁତା।
କିଣିକି ଆଣିଲ? ହଁ, ତୁ କିଣିକି ଆଣିଲ?
ନା, ମୋ ପୁଅ
ଟେକିକି ନିଅ, ଘର ଭିତରୁ ନିଅ।
ଏଇଟା ଆଗେ କାଟିସାର।
ଦମ
ଏଇଆଡୁ କାଢିବ, ଏଇଆଡୁ ନେଇ ଆସ।
ହେଲା, ସେ କହୁଛି ରବିବାର ଦିନ ଆଇବ।
ତ ଏ ଗଡରେଜଟା ମୋ ମା ପସନ୍ଦ କରିଛି,
ରଖିଦେ।
ଭିତରେ ଚୁଡ଼ି ରଖିଦବା ମତେ।
ଏଇଟା କି ଡବା? ଏଇଟା କି ଡବା ସବୁ?
କ୍ୟାଲେଣ୍ଡର ମୁଁ ନେଉଛି।
କ୍ୟାଲେଣ୍ଡର ଦେଇଛନ୍ତି।
ଏଇ ଟକିଆ ଗୁଡା ସବୁ କାନିଛି, ଟକିଆ ଗୁଡା ପୁରା ଫ୍ରି।
15,000 ଟଙ୍କା ମୋ ହାତରୁ ଗଲା ମା। ହଁ ନା?
ଯାହା ହଉ, ମୋର ଗୋଟେ ଚାବି ରିଙ୍ଗ ମିଳିଗଲା।
ଜୟ ଜଗନ୍ନାଥ।
ଗଡରେଜ ଗୋଟେ ଡବା ବାହାରିଛି ମା
ମୋ ଭାଇ ଦେଇଛି ଗୋଟେ ଦୁଗୁତା ଦିଆ।
ଟକିଆ ଗୁଡା କାନିକି ଦୁଗୁତା ବଟା।
ତା ଭିତରେ ଦେଇଛି କିସ କର୍ପୁର?
ଦୁଗୁତା ରଖିବି।
ହଁ।
ଏ ଚାବି ଗୁଡ଼ା ଦେଖୁଛ?
ଗଡରେଜଟା ମୁଁ ଆଜି କିଣିକି ଆଣିଛି 15,000 ଟଙ୍କା ଦେଇକି।
ହଁ,
ମା, ଏ ଗଡରେଜଟା ମୁଁ ଆଜି କିଣିକି ଆଣିଛି ନା?
ଏଇ ତା ଲାଇଟ୍ ଅଛି ଛୁଆ, ଲାଇଟ୍ ଅଛି।
ପିଇସି ଦେଲା ପଇସା,
ମୁଁ ଜାଣିନି।
ତ ନା, ମୁଁ ମିଛ କଥା କହୁଥିଲି।
ପିଇସି ଦେଲା ପଇସା, ଏଇ ତା ପିଇସି ଦେଲା ପଇସା, ଇଏ କହୁଛି ମୁଁ କିଣିକି ଆଣିବି।
ତ ଏଇ ଗଡରେଜଟା ତ ମାଇଁ ଦେଲେ ଗଡରେଜଟି। ତ ମାଇଁ କେଟିକି କହିଥିଲେ ମୁଁ ତୋତେ ଏବେ ଗଡରେଜ ବାହାଘର ଟାଇମ୍ରେ ଟିକେ ଗଡରେଜଟା ଟିକେ ଦେଇଥିଲେ ତ ଭଲ ଗଡରେଜ ଡିଜାଇନ୍ କେଟିଙ୍କର ଇଚ୍ଛା ଥିଲା। ଆଉ ମାଇଁ କହିଥିଲେ ମୁଁ ତୋତେ
ଏଇ ବେ, ଏଟା ଗୋଟେ ପାଉଡର ଦେଇଛି ମାର ବେ, ଏ ପାଉଡରଟା ମାରିକି ଡିବାଟା ମତେ ଦେବୁ।
ଏଇ ନିଅ।
ପଛର ଗଡରେଜ ଦେମି। ତ ମାଇଁ ଏତେ ଦିନକେ ପୁଣି ଗଡରେଜ କିଣିକି ଦେଲେ।
ଏଟା ରଖିଥାଅ ତା ଭିତରେ।
ମାଇଁ, ତମେ ତ ଆଗେ ଗୋଟେ ଦେଇଥିଲ, ପାର ପାଇଥିଲ, ପଛରେ ପୁଣି କାହିଁ ଦେଲ?
ପଚାରିଦେଲି ନା, ସେଟାକୁ ମୁଁ ନେଇଗଲି, ବିହାରୀ ବି ଅଛି।
ହଁ ହଁ ହଁ
ସିଏ ବି ତା ସେଟା ଦେଖ।
ମୁଁ ପୁରା ଦେନି ଗୋଟେ, ଆଉ ମୁଁ ସେଟାକୁ ନେଇଗନି,
ହେ ହେ, ତା ଭିତରେ କିଛି ଗୋଟେ ବାହାରିଛି ଦେଖିଛ ନା?
ହଁ,
ଏଟା ତାର ଏଟା ନିଅ ନା।
ଦେଖିଆ।
ଏଟା ଚାବିଟା ତଳେ ଅଛି।
ମୁଁ ସେଟା ନେଇଗନି, ଏଟା ଦେଇଦେଇଥିଲା।
ତମେ ତ ଚାହିଁଥିଲେ ଭଲ ଗଡରେଜଟା ନେଇପାରିଥାନ୍ତା। ହଁ,
ମୋର ବୁଢୀ ହେଲେନି କିସ ହବ?
ଏଇ ନେ ତୋ ପାଉଡର, ତୋ ପାଉଡର ନେ, ଭାତ ଦିଅ।
ଛୁଆମାନେ ଭଲ ଇଏ କରିବେ ନା। କେତେ ମିଛ କଥା ମୋ ନାଁରେ ଦେଇଦେଲେ।
କାର କହୁଛି ତା କିନ୍ତୁ ଗେହ୍ଲା ତାର ତା ଲକ୍ ମାନେ କ'ଣ ଗୋଟେ
ନା, ଏଟା ନୁହେଁ, ଆର ଚାବି ନୁହେଁ, ଆଉ ଗୋଟେ ଗାଡି ଚାବି, ଆଉ ଗୋଟେ ଗାଡି ଚାବି।
ଆହୁରି ଚାବି ଅଛି ଆଉ ଗୋଟେ। ଏଇ ଶଳା ଯାଉନୁ କାମ କରିବୁ। ହଁ, ଶଳା ଖାଲି ବୁଲୁଛି।
ତା ଭିତରେ ଯେତେ ଜିନିଷ ସବୁ ମୋର, ତା ଭିତରେ ଯେତେ ଜିନିଷ ସବୁ ମୋର।
ହଁ, ତମର ମା ଲୋ ମା, ତମର ଯେତିକି ଦେଇଥିଲ ନା ତ ତା ଡବଲ ନେଇଯିବ।
ଡବଲ ନେମି ବାସ୍, ସେଥିରୁ ଆଉ କିଛି କାଢିବନି, ସେଟା ପୁରା ମୋର ହେଇଗଲା ଆଜି କତୁରୁ।
ଖାଲି କରିଦବା।
ତୁ ଖୋଲି ଆଣ, ମୁଁ ଏବେ ଖାଲି କରିଦେଇକି ଏଠି ରଖିବି।
ତମର ନୂଆ ଜିନିଷ ହେଲା ନା, ସବୁ ନୂଆ ଭର୍ତ୍ତି କରିବ
ଚାରିଆଡେ ସବୁ ଜିନିଷ।
ଓହୋ, ପୁରୁଣା କିଛି ଭର୍ତ୍ତି ହବନି
ନା, ପୁରୁଣା ଭର୍ତ୍ତି ହବ।
ରହିଯା ରହିଯା ରହିଯା। ଦେଖ, ଜରି କଢା ହେଇନି।
ଲୁଗା ପଟା ହେଇଗଲା,
ନୂଆ।
ତୋ ଲୁଗାପଟା ସେମିତି ଅଛି, ତୋ ମାମୁଁ ପିନ୍ଧିବେ।
ହଁ, ଖୋଲୁଛ କାହିଁ?
ଏ ନା, ଖୋଲନି ଏଟା କିଛି।
ଆଉ
ସିଏ ମୁଁ ଏପଟୁ ଖୋଲ, ମୁଁ ଗୋଟେ ଗୋଟେ ଆଣିକି କାଣ୍ଡି କରନି, ତମେ ଟାଣିକି ସେଇ ପଟକୁ ରଖ।
ଏ ଟେକି ନେଇ ହବନି,
ଟାଣିକି ମୁଁ କେମିତି ନିଏ?
ହଁ, ତାହେଲେ ଉଠ ଉଠ।
ଆରେ ନାଇଁ ନାଇଁ, ହବନି ଟାଣିକି ଗୋଟେ ଗଡରେଜ ଟାଣିକି ନେଇପାରିବେନି।
ସେ ଫ୍ୟାନ୍ଟା ବାପା କାଢିଦେ, ଫ୍ୟାନ୍ଟା ସେଟା ଓଜନ ଅଛି।
ବର୍ତ୍ତମାନ ନୂଆ ଗଡରେଜଟି ରହୁଛି। ତ ଗଡରେଜଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ବେ ତା ତଳେ ଶିଳ ଅଛି ବେ,
ଶିଳଟା ଖୋଲି ଆଣ, ଏଟା ଧରିବନି।
ଏଟା ଧରିବନି,
ଗୋଟେ ଉଠଉନା।
ଏଟା ତ ରହିବନି।
ଧରିବନି,
ନା।
ନାନୀ, ମତେ ଚାରି ଛଣ
ପାଉନି।
ନା,
ସାଲମା ଦବ ଥିଲ,
ବୁଲେଇ ଦିଅ ତାର ଜଣା ପଡ଼ିବ।
ବୁଲେଇନେ ହବନି।
ଏଇନା ରଖିବ, ଆଉ କଣ କରିବ?
ଏଟା ରହିବ,
ହଁ
ଏଟା ରହିବନି ଏଠି।
ନହେଲେ ଖଟ ବୁଲେଇଦବ।
ସାଲମା ପାଣି କରିକି ଖାଇବ।
ଖଟ ବୁଲେଇବାନି। ଏଟା କେତେ ବଡ଼ କି ମାଇଁ ଧରୁନାହିଁ।
ଏଟା ବଡ ଅଛି ନା, ହବନି,
ଧରୁନି ହେଇଲେ ହଁ ନା ହବନି।
ରୁହ ଟିକେ ଦେଖ।
ହବନି। ଗଡରେଜ ଦେଇଛି ଯେ ଆମର ଏଠି ଦେଖିଲା ବେଳକୁ ବାରକୁଡ଼ି ବି ଦେଇଛି।
ତମେ
ବାରକୋଟିର ପଇସା
ହଁ।
ନାଇଁ, ତମେ ଆଉଥରେ କାଟ।
ଏ ଗାଡ଼ି।